ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନା ଡେଲି ଲାଇଫ୍ରେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଆଜି ସକାଳୁ ରେଡ଼ି ହେଇଗଲିନ ଖାନା ବନାବାର୍ ଲାଗି। ଆଉ ରେଡ଼ି ହେଇଗଲିନ ମାନେ ମୋର୍ ସବୁ ସକାଳର କାମ ଯେନ୍ଟା ଅଛେ ସାରି ଦେଇକରି ଭାତ ଆଉ ଡାଲି ବନି ସାରିଲାନ। ଏବେ ଆପଣଙ୍କୁ ଦେଖାମି କାଣା ବନଉଛେଁ ଏଟା ନେକ୍ସଟ। ତ ଛତି ଦେଶୀଟା, ଆମର ପୁଆଲ ଛତି ଆଉ ପାତଲଘଣ୍ଟା ଖଟା କର୍ମା। ତ ଛତିର ତରକାରୀ ନା କରୁ କି ଝୋଲ ନା କରୁ, ତାକେ ଭଜା କର୍ମା। ଛତି ଭଜା ଆଉ ପାତଲଘଣ୍ଟା ଖଟା, ବସ୍ ହେତ୍କି ହିଁ ହେବା। ତ ଚାଲୁନ୍ ଦେଖମା ଆଜି ଛତି ଭଜା ଆଉ ପାତଲଘଣ୍ଟା ଖଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖିବେ। ଯଦି ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ। ନୂଆ ଯେନ୍ ମାନେ ଦେଖୁଛନ୍ ଭିଡ଼ିଓକେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ସବସ୍କ୍ରାଇବ୍ କେନ୍ତା କରବେ? ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ସେଟାକେ କ୍ଲିକ୍ କରିଦେବେ। ତାରପରେ ଆସବା ବେଲ୍ ଆଇକନ୍, ବେଲ୍ ଆଇକନ୍କେ ବି କ୍ଲିକ୍ କଲା ପରେ ଆସବା ଥିବା ଅଲ୍, ତାପରେ ଥିବା ପର୍ସନାଲାଇଜ୍, ତାପରେ ଥିବା ନନ୍। ତ ଅଲ୍କେ ଯଦି କ୍ଲିକ୍ କରିଦେବେ ବେଲେ ମୋର୍ ଭିଡ଼ିଓର ଲେଟେଷ୍ଟ ଯେନ୍ଟା ଆସବା ତାର ନୋଟିଫିକେସନ୍ ପହଲାରୁ ଆପଣଙ୍କ ନିକେ ପଲେଇ ଯିବା। ତ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଚାଲୁନ୍ ଏବେ ଫାଇନାଲି ଦେଖମା ରେସିପି। ଦେଖୁନ୍, ଆଜି ଏଇଟା ମଗେଇଛେଁ ପୁଆଲ ଛତି ଦେଶୀଟା। ତ ଇତାର ବନାମା ଭଜା। ଏବେ ଏଟାକେ ମୁଇଁ ବାଛି ଦଉଛେଁ। ତ ଦେଖୁନ୍, ମାନେ ତାର ତଲେ ଯେନ୍ ପାର୍ଟସଟା ଥିସି ସେଟାକେ ଅଲଗେଇ କରି ଫିକି ଦଉଛେଁ। ଏବେ କାଣା କରମି, ଉପରେ ଯେନ୍ ଛତି ମେତାର ଅଛେ ଏଟାକେ ଛୋଟ ଛୋଟ ଖଣ କରି ଦେଇ ଦଉଛେଁ। ଆଉ ତାର ଢେଣ୍ଟିକେ ବି ମାନେ ମଝିରୁ ଭାଙ୍ଗି କରି ତାକେ ଛୋଟ ଛୋଟ କାଟି କାଟଲା ମେତା ଛୋଟ ଛୋଟ ଫାଲ କରିକି ଦେଇ ଦଉଛେଁ। ଏବେ ଏନ୍ତା କରି ମୁଇଁ ଛତିକେ ପହଲା ବାଛି ଦେସି। ତାରପରେ ଏତିକେ ଭଲସେ ଦୁଇ ତିନି ଥର ଧୋଇ ଦେଲେ ଯାଇ ଭଲ୍ ହେସି। ତାର ପୁଆଲର ଲାଲ ପାଣି ବାହାରସି, ତ ହେତେକେ ଯଦି ଦୁଇଥର ଧୋଇଦେବେ ବେଲେ ବି ସଫା ହେଇଯାଏସି। ଏବେ ଦେଖୁନ୍, ମୁଇଁ ଏଇଟା ସବୁ ବାଛି ଦେଲିନ ଆଉ ଏଟାକେ ଧୋଇମି। ଏବେ ମୁଇଁ କାଣା କରିଛେଁ, ପାତଲଘଣ୍ଟା ଖଟା ବନାବାର୍ ଲାଗି ଚାରି ପାଞ୍ଚଟା ପାତଲଘଣ୍ଟା ନେଇଛେଁ ଆଉ ଏଟାକେ ମୁଇଁ ମଝିରୁ ଚାରି ଚାରି ଫାଲ କରି କାଟି ଦଉଛେଁ। ଏବେ ମୁଇଁ କଞ୍ଚା ମିର୍ଚା କାଟ୍ମି। ତ ମଝିରେ ଫାଲ କରିଦଉଛେଁ ଆଉ ଚାରିଟା ବଡ଼ ବଡ଼ କଞ୍ଚା ମିର୍ଚା ନେଇଛେଁ। ଦୁଇଟା ମୁଇଁ ଟମାଟର ଖଟାରେ ଦେମି ଆଉ ଦୁଇଟା ଛତି ଭଜାରେ ପକାମି। ଏବେ ପିଆଜ ଗୁଟେ ବି କାଟୁଛେଁ, ଏଇଟା ଡାଲି ଫ୍ରାଏ କରମି। ତ ଏନ୍ତା ହିଁ ସିମ୍ପଲ୍ ଆଜି ବନାମି ସବୁ। ଏବେ ଦେଖୁନ୍, କଢ଼େଇ ବସେଇଛେଁ ଆଉ ଏଥିରେ ଦେଇ ଦଉଛେଁ ଟିକେ ତେଲ ଆଉ ଦେଇଛେଁ ଟିକେ ଜିରା, ଗୋଟେ ଶୁଖା ମିର୍ଚା ଫାଲ କରିକି ଆଉ ପିଆଜ ଯେନ୍ କାଟିଥିଲି ସେଟା ପକେଇ ଦେଇଛେଁ। ଏବେ ଏଟାକେ ଭାଜିଦେମି ଆଉ ଡାଲି ଫ୍ରାଏ କର୍ମି। ତ ଦେଖୁନ୍, ଏଟା ଭାଜି ହେଇଗଲାନ, ମୁଇଁ ତାକେ ଡାଲିରେ ପକେଇ ଦଉଛେଁ। ଏବେ କାଣା କର୍ମି, ସେଇ କଢ଼େଇରେ ମୁଇଁ ଦେଇଛେଁ ସୋରଷୋ ତେଲ। ଏବେ ଦେଲି ଟିକେ ସୋରଷୋ, ତାରପରେ ଦେଲି ପାତଲଘଣ୍ଟା ଆଉ କଞ୍ଚା ମିର୍ଚା। ଦୁଇଟା କଞ୍ଚା ମିର୍ଚା ଏଥିରେ ମୁଇଁ ପକେଇ ଦେଇଛେଁ ଆଉ ଦୁଇଟାର ଫାଲ କରିକି ଯେନ୍ ରଖିଥିଲି ସେଟା ଛତିରେ ଛାଡ଼ି ଦେଇଛେଁ, ସେଟା ଛତି ଭାଜଲା ବେଲେ ପକାମି। ତ ଏଥିରେ ପକେଇ ଦଉଛେଁ ଟିକେ ନୁନ୍ ଆଉ ଏଟାକେ ଭଲସେ ଘାଣ୍ଟି ଘୁଣ୍ଟା କରି ଖାପନି ଖାପିଦେମି, ସେଠି ସିଝବାର୍ ଲାଗି 5 ମିନିଟ୍ ଲାଗି ଛାଡ଼ିଦେମି। ଏବେ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ମୁଇଁ ଖାପନିକେ ଖୋଲି ଦଉଛେଁ। ତାର୍ ପାଣି ବି ବାହାରି ଗଲାନ ଆଉ ତାର୍ ଏନ୍ତା ତାକେ ଠେସି ଠୁସା କରି ଖଟା ବନେଇଦେମି। ତ ଦେଖୁନ୍, ଏଥିରେ ଏଇଟାକେ ସିଝି ଯାଇଥିଲା ପୁରା, ମୁଇଁ ଠେସି ଦେଇଛେଁ ଆଉ ଏଥିରେ ପାଣି ଟିକେ ବି ଦେଇ ଦେଇଛେଁ। ଆଉ ଏଟାକେ ଏନ୍ତା ସିମ୍ପଲ୍ ହିଁ ଖଟା ବନାମି। ତ ଏଥିରେ ଏବେ ଧନିଆ ପତ୍ର ଟିକେ ଦେଇଦେଲି। ଏବେ ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେମି। ତ ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା ଟମାଟର ଖଟା। ଆଉ ଏବେ ଏଇ କଢ଼େଇକେ ମୁଇଁ ଧୁଇ ଆନସି ଆଉ ଏଥିରେ ଛତି ଭାଜିଦେମି। ଏବେ ଦେଖୁନ୍, ଏଥିରେ ଦେଲି ଟିକେ ସୋରିଷ ତେଲ, ତାପରେ ଦେଲି ଟିକେ ସୋରିଷ, ତାପରେ ଦୁଇଟା କଞ୍ଚା ମିର୍ଚା ଦେଇକରି ଛତିକେ ପକେଇ ଦେଇଛେଁ। ଏଥିରେ ଦେଇଛେଁ ନୁନ୍, ଏବେ ଦେଲି ଟିକେ ହଳଦୀ ଆଉ ଏଥିରେ ଦେମି ଗୋଟେ ଚାମଚ ଜିରା ପାଉଡ଼ର। ତ ବୋଧେ ଭିଡ଼ିଓ କ୍ଲିପ୍ଟା କଟି ଯାଇଥିବା, ଜିରା ପାଉଡ଼ରର ଭିଡ଼ିଓ ନା ଦିଶବାର ମୋତେ, ତ ହେତ୍କି ହିଁ ପକେଇଛେଁ। ଆଉ ଦେଖୁନ୍, ଏଟାକେ ଭାଜି ଦେଇଛେଁ। ତ ଟିକେ ଟାଇମ୍ରେ ନୁନ୍ ଦେଇଦେଲା କି ମିନିଟେ 2 ମିନିଟ୍ରେ ପାଣି ବାହାରି ଯାଏସି ଆଉ ପାଣିକେ ଶୁଖେଇ ଦେଲେ ଏନ୍ତା ହେଇଯିବା ଏଇଟା। ଆଉ ବୋଧହୁଏ ମୁଇଁ ଭିଡ଼ିଓ ବନ୍ଦ କରିକି ଭୁଲି ଯାଇଥିମି ଅନ୍ କରବାରଟା। ଆଉ ଦେଖୁନ୍, ଏବେ ମୋର୍ ଛତି ଭଜା ମାନେ ଅଧା ଅଧି ହେଇ ଆସିଲାନ। ଏତିକେ ଆଉ ଟିକେ 2-4 ମିନିଟ୍ ଲାଗି ଏନ୍ତା ଭାଜିଦେମି ମଝି ମଝିରେ ଛାଡ଼ିକରି। ତ ଏଇଟା ଥିଲା ସିମ୍ପଲ୍ ହିସାବେ ମୋର୍ ଛତି ଭଜା, ପାତଲଘଣ୍ଟା ଖଟା। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏବେ ମୁଇଁ ଗୋଟେ ପ୍ଲେଟ୍ ନେଇଛେଁ ଆଉ ଛତି ଭଜା ବାହାର କରିଦଉଛେଁ। ଏନ୍ତା ଥରେ ସିମ୍ପଲ୍ ହିସାବେ ଛତି ଭଜା ବନେଇ କରି ଦେଖୁନ୍, ବହୁତ ହିଁ ଟେଷ୍ଟି ଲାଗ୍ସି। ଇଟା ଥିଲା ମୋର୍ ଆଜିର ରେସିପି। ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।